से भी बड़ी सजा मिलेगी।
ମଙ୍ଗଳବାରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯିବା ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଆଜି ଗୁରୁବାର ପର୍ଯ୍ୟନ୍ତ ପ୍ରତ୍ୟେକଟି ଷ୍ଟେପ୍ ଭାରତ ଭାବିଚିନ୍ତି ନେଉଛି। ଭାରତର ଯେଉଁପରି ଭାବରେ କୂଟନୈତିକ ଗତିବିଧି ରହିଛି, ଭାରତର ଯେଉଁପରି ଭାବରେ ପ୍ରତ୍ୟେକଟି ଦିଗକୁ ଆଲୋଚନା କରାଯାଇ, ଚର୍ଚ୍ଚା କରାଯାଇକି ତାପରେ ନିଷ୍କର୍ଷ ଭିତରେ ପହଞ୍ଚା ଯାଉଛି, ତା ଭିତରୁ ଅନୁମାନ କରାଯାଉଛି କି ଭାରତ ନିଜର ଦମ ଦେଖେଇବାକୁ ଯାଉଛି ଏବଂ ଭାରତ ଫୁଲ ଦମରେ କିଛି ଗୋଟେ ବଡ଼ କରିବାକୁ ଯାଉଛି। ଏବଂ ୟା ଭିତରେ ଗୋଟେ ବଡ଼ ଖବର ଆସୁଛି, ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତ ମିସାଇଲ ଟେଷ୍ଟ କରିଛି। କରାଚି ନିକଟବର୍ତ୍ତୀ ସୀମାରେ ଦମ ଦେଖାଇଲା ନୌସେନା। ଆରବ ସାଗରରେ ନୌସେନାର ଯୁଦ୍ଧ ଅଭ୍ୟାସ। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଆଇଏନ୍ଏସ୍ ସୁରତ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧ ଜାହାଜରୁ ଯେଉଁ ମିସାଇଲର ସଫଳ ପରୀକ୍ଷଣ ହୋଇଛି, ତାହା ପ୍ରକୃତରେ କ'ଣ ସୂଚାଉଛି? ପାକିସ୍ତାନ ସହ ଯେତେବେଳେ ଉତ୍ତେଜନା ଚାଲିଛି, ଗୋଟିଏ ପଟରେ ପାକିସ୍ତାନକୁ ପାଞ୍ଚଟି ସଂକେତ ଦେଇ ସାରିଲାଣି ଭାରତ, ପାଞ୍ଚଟି ଜବାବ ଦେଇ ସାରିଲାଣି ଭାରତ ଏବଂ ଅନ୍ୟପକ୍ଷରେ ପାକିସ୍ତାନ ତରଫରୁ ବି ଭାରତକୁ ପ୍ରତି ଜବାବ ଦିଆଯାଇଛି। ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆସିଛି। ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତ ମିସାଇଲ ଟେଷ୍ଟ କରିଛି। କରାଚି ନିକଟବର୍ତ୍ତୀ ସୀମାରେ ଦମ ଦେଖାଇଲା ନୌସେନା। ଆରବ ସାଗରରେ ନୌସେନା ଯୁଦ୍ଧ ଅଭ୍ୟାସ କରିଛି। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଗାଇଡେଡ୍ ମିସାଇଲ ସଫଳ ପରୀକ୍ଷଣ ହୋଇଛି। ଆଇଏନ୍ଏସ୍ ସୁରତ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧ ଜାହାଜ, ଯେଉଁଥିରୁ ଗାଇଡେଡ୍ ମିସାଇଲର ହୋଇଛି ସଫଳ ପରୀକ୍ଷଣ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆରବ ସାଗରରେ ନୌସେନାର ଯୁଦ୍ଧ ଅଭ୍ୟାସର ଏ ଦୃଶ୍ୟ। ଯେଉଁପରି ଭାବରେ ପାକିସ୍ତାନ ସହ ବର୍ତ୍ତମାନ ସ୍ଥିତି ଭଲ ନାହିଁ, ଉଭୟ ଦେଶ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଉଭୟ ଦେଶ ପରସ୍ପର ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ଜୋର ଦେଇଛନ୍ତି ଏବଂ ତା ଭିତରେ ଆଇଏନ୍ଏସ୍ ସୁରତରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି। ଏମିତି ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଆରବ ସାଗରରେ ନୌସେନା କରିଛି ଯୁଦ୍ଧ ଅଭ୍ୟାସ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ହୋଇଛି ସଫଳ ପରୀକ୍ଷଣ। ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। କାହିଁକି ଏ ପରୀକ୍ଷଣ ଏବେ ହେଲା? ଏହା କିଛି ସଂକେତ ଦେଉଛି କି? ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଗ୍ ଫୋରମରୁ ଯେ ଆନାଉନ୍ସ କରୁଛନ୍ତି, ଯେଉଁପରି ଭାବରେ ଚେତାବନୀ ଦେଉଛନ୍ତି କି ଶତ୍ରୁକୁ ଖୋଜି ଖୋଜି ନିପାତ କରାଯିବ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ, ସେମାନଙ୍କୁ ଶାନ୍ତିରେ ନିଶ୍ୱାସ ନେବାକୁ ଦିଆଯିବ ନାହିଁ ଏବଂ ପରିଣତି ଏତେ ଭୟଙ୍କର ହେବ ଯାହା ସେମାନେ କେବେ କଳ୍ପନା କରିନଥିବେ। ଏସବୁ ଭିତରେ ପାକିସ୍ତାନରୁ ମଧ୍ୟ ସୁରକ୍ଷା ସମ୍ପର୍କିତ ଯେଉଁ କମିଟି ବସିଥିଲା, ସେଥିରୁ ଆସିଲା ବଡ଼ ଖବର କି ସେମାନେ ବି କିଛି ରେଷ୍ଟ୍ରିକ୍ସନ୍ସ ଲାଗୁ କରୁଛନ୍ତି ଭାରତୀୟଙ୍କ ଉପରେ। ଭାରତ ସହିତ ବାଣିଜ୍ୟ କାରବାର ବର୍ତ୍ତମାନ ବନ୍ଦ କରୁଛନ୍ତି। ତା ସହିତ ଭାରତୀୟମାନେ ଯେଉଁମାନେ ପାକିସ୍ତାନରେ ଥିଲେ, ସେମାନଙ୍କୁ ମଧ୍ୟ 48 ଘଣ୍ଟାର ସମୟ ଦିଆଯାଇଛି। ସେମାନଙ୍କର ଭିସା କ୍ୟାନସଲ ହୋଇଛି। 48 ଘଣ୍ଟାରେ ସେମାନେ ସେ ଜାଗା ଛାଡ଼ି ଯିବା ପାଇଁ କୁହାଯାଇଛି। ଏବଂ ୟା ଭିତରେ ଚର୍ଚ୍ଚା ଯେତେବେଳେ ଆଇଏନ୍ଏସ୍ ସୁରତକୁ ନେଇକି ଆରମ୍ଭ ହୋଇଯାଇଛି, କାହିଁକି ଏ ଯୁଦ୍ଧାଭ୍ୟାସ, କାହିଁକି ନୌସେନା ବର୍ତ୍ତମାନର ପରିସ୍ଥିତିରେ ଯୁଦ୍ଧାଭ୍ୟାସ କଲା, କାହିଁକି ଏ ପରୀକ୍ଷଣ କରାଗଲା? ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସତ୍ୟ, ଟିକେ ଆପଣଙ୍କଠୁ ସେଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବୁ କି କାହିଁକି ବର୍ତ୍ତମାନ ସମୟରେ ଏଇ ବିଧ୍ୱଂସୀ ଯୁଦ୍ଧ ଜାହାଜରୁ ମିସାଇଲର ପରୀକ୍ଷଣ କରାଗଲା, ଏହାର ପ୍ରାସଙ୍ଗିକତା କ'ଣ ବର୍ତ୍ତମାନର ପରିସ୍ଥିତିରେ?
ଦେଖନ୍ତୁ ବନ୍ଦିତା, ଗୋଟେ ବଡ ଖବର ହଉଛି ଯେ ଆରବ ସାଗରରେ ବର୍ତ୍ତମାନ ଗୋଟେ ବଡ ହଲଚଲ ଆରମ୍ଭ ହୋଇଛି ନୌସେନା ପକ୍ଷରୁ। ନୌସେନା ତାର ପ୍ରସ୍ତୁତି ଆରମ୍ଭ କରିଛି। ନୌସେନାର ଯୋଉ ରହିଛି ଅତ୍ୟାଧୁନିକ ଡେଷ୍ଟ୍ରୟର ଯୋଉ ରହିଛି, ବିଧ୍ୱଂସୀ ଯୁଦ୍ଧ ଜାହାଜ ଯୋଉ ରହିଛି ଆଇଏନ୍ଏସ୍ ସୁରତ, ସେଥିରୁ medium range surface to air missile ସଫଳ ପରୀକ୍ଷଣ କରାଯାଇଛି। ଆଉ ଇଏ ଗୋଟେ ଏଭଳି ସମୟରେ କରାଯାଇଛି ଯୋଉ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେଇ ସମୟରେ ହିଁ ପରୀକ୍ଷା କରାଯାଇଛି। ତେଣୁ ୟାକୁ ନେଇକି ଗୋଟେ ଗୁରୁତ୍ୱ ମନେ କରାଯାଉଛି ଯୋଉ ସମୟରେ ଏଟାକୁ ପରୀକ୍ଷା କରାଯାଇଛି, ଏ ଯୋଉ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଆଉ ଇଏ ଯୋଉ କ୍ଷେପଣାସ୍ତ୍ରଟି ରହିଛି, ଇଏ ସର୍ଫେସ୍ ଟୁ ଏୟାର, ମାନେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କରୁଥିବା ମିଡିୟମ ରେଞ୍ଜର କ୍ଷେପଣାସ୍ତ୍ର ରହିଛି। ଇଏ ହଉଛି ଯୋଉ ସମୁଦ୍ର ଉପରେ ଦେଇ ଆସୁଥିବା ଯେକୌଣସି ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାକୁ ଇଏ ସକ୍ଷମ। ଏ ଯୋଉ କ୍ଷେପଣାସ୍ତ୍ର ରହିଛି, MRSM ବୋଲି କୁହାଯାଉଛି, medium range surface to air missile। ଇଏ ଯେକୌଣସି ଲୋ ଫ୍ଲାଇଂ ଅବଜେକ୍ଟ ଯାହା ମାନେ ରାଡାରରେ ଆସିବ, ତାକୁ ମାନେ ନିମିଷକ ଭିତରେ ଧ୍ୱଂସ କରିବାର କ୍ଷମତା ରଖୁଛି ଏଇ ଯୋଉ କ୍ଷେପଣାସ୍ତ୍ର। ଆଉ ଗୋଟେ ବଡ କଥା ହଉଛି, ଯୋଉ ଆଇଏନ୍ଏସ୍ ବିକ୍ରାନ୍ତ ଯୋଉ ରହିଛି, ଭାରତର ବାହୀ ଯୁଦ୍ଧ ଜାହାଜ ଯୋଉ ରହିଛି, ତାର ମୁଭମେଣ୍ଟ ହୋଇଛି ବୋଲି ଯାହା ସୂଚନା ଆସୁଛି ଯେ ଆରବ ସାଗରକୁ ତାର ଡିପ୍ଲୟମେଣ୍ଟ ହେଇଛି। ତ ଏଇ ଯୋଉ ସମୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ପରସ୍ପରକୁ ଯୋଉ ବୟାନବାଜି ଚାଲିଛି ଭାରତ ପାକିସ୍ତାନ ମଧ୍ୟରେ, ତ ସେଇ ସମୟରେ ଏଇ ଯୋଉ ଘଟଣା ଘଟୁଛି, ୟାକୁ ଦେଖିଲେ ଇଏ ବହୁତ ଗୁରୁତ୍ୱ ବହନ କରୁଛି ବନ୍ଦିତା। କାରଣ ଆପଣ ଦେଖନ୍ତୁ, ଯୋଉ ରହିଛି ପାକିସ୍ତାନର ଯୋଉ କରାଚି ବନ୍ଦର ରହିଛି, ଯୋଉ ମେନ୍ ତାର ଯୋଉ ବନ୍ଦର ରହିଛି, ତାରି ନିକଟବର୍ତ୍ତୀ ମାନେ ଭାରତୀୟ ସୀମା ମଧ୍ୟରେ ଏଇ ପରୀକ୍ଷା କରାଯାଇଛି। କିନ୍ତୁ କରାଚିର ଅତି ନିକଟ।
ନିହାତି ଭାରତ କାହାଠୁ ପଛରେ ନାହିଁ। ଭାରତ କେବେ ପଛଘୁଞ୍ଚା ଦେବ ନାହିଁ। ଭାରତ ସବୁକୁ ନିପାତ କରିବାକୁ, ଶତ୍ରୁଙ୍କୁ ନିପାତ କରିବାରେ ସକ୍ଷମ। ଭାରତ ପାଖରେ ବି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି। ଭାରତ ବି ନିଜକୁ ସଶକ୍ତ କରିସାରିଛି। ଏ ମେସେଜ ହୁଏତ ଗ୍ରାଉଣ୍ଡକୁ ଦେବା ପାଇଁ, ଏ ମେସେଜ ହୁଏତ ପାକିସ୍ତାନକୁ ଦେବା ପାଇଁ ଏମିତି ଗୋଟେ ଯୁଦ୍ଧ ଅଭ୍ୟାସ କରାଯାଇଥିବ ଆରବ ସାଗରରେ, ଯାହାକୁ ନେଇ ଚର୍ଚ୍ଚା। ଧନ୍ୟବାଦ ସତ୍ୟ, ସବିଶେଷ ସୂଚନା ପାଇଁ। ମଙ୍ଗଳବାରଠୁ ସବୁକିଛି ଅଶାନ୍ତି ଅଛି ଏବଂ ମଙ୍ଗଳବାରଠୁ ଯେଉଁପରି ଭାବରେ ହଲଚଲ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଆପଣ ପ୍ରତିରକ୍ଷା କ୍ଷେତ୍ରରେ କୁହନ୍ତୁ, ବୈଦେଶିକ ବ୍ୟାପାର କଥା କୁହନ୍ତୁ କିମ୍ବା ନିଜେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ମଙ୍ଗଳବାରଠୁ ବୈଠକ ପରେ ବୈଠକ ଚାଲିଛି ଏବଂ ତା ଭିତରେ ଯେତେବେଳେ ଚର୍ଚ୍ଚା କରାଯାଉଛି ମୋଦିଙ୍କର ବଡ଼ ମୁଭମେଣ୍ଟ ନେଇ, ଯେତେବେଳେ ଆଲୋଚନା ହେଉଛି ମୋଦିଙ୍କ ମୁଭମେଣ୍ଟ ନେଇ, କ'ଣ କରାଯାଇପାରେ, ଭାରତ କ'ଣ ପଦକ୍ଷେପ ନେଇଛି, ଆଗାମୀ ସମୟରେ ଭାରତ କେତେ ବଡ଼ ଆକ୍ସନ ନେଇପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣ ଦୁଇ ଜଣଙ୍କୁ ଦେଖୁଛନ୍ତି, ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ। ଗୋଟିଏ ପଟରେ ଶାହବାଜ ଶରୀଫ ଅଛନ୍ତି, ଅନ୍ୟ ପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦୁଇଟି ଘଟଣାକ୍ରମ ୟା ଭିତରେ ସାମ୍ନାକୁ ଆସିଲାଣି। ଗୋଟିଏ ପଟରେ ଭାରତ ତରଫରୁ ଯେଉଁପରି ଭାବରେ ଆକ୍ସନ ନିଆଗଲା, ପାକିସ୍ତାନ ଉପରେ ପାଞ୍ଚଟି ନିୟମ, ପାଞ୍ଚଟି କାଇଦା ଲଗାଗଲା, ପାଞ୍ଚଟି କଟକଣା ବଳବତ୍ତର କରାଗଲା, ତାକୁ ବର୍ତ୍ତମାନ ଫେସ୍ କରିପାରି ନାହାନ୍ତି ଶାହବାଜ ଶରୀଫ। ଏବଂ ଶାହବାଜ ଶରୀଫ ବି ପାକିସ୍ତାନରେ ଯେଉଁମାନେ ଭାରତୀୟ ଅଛନ୍ତି ସେମାନଙ୍କ ଭିସା ରଦ୍ଦ କରିଦେଇଛନ୍ତି। ଦୁଇ ଜଣ ଆସିଯାଇଛନ୍ତି ମୁହାଁମୁହିଁ ସ୍ଥିତିକୁ। ଭାରତ ଏବଂ ପାକିସ୍ତାନ କଥା କହୁଛୁ, ଦୁଇ ପଡ଼ୋଶୀ କିମ୍ବା ପୂର୍ବରୁ ଯେଉଁମାନଙ୍କ ଭିତରେ ଶତ୍ରୁତା ଥିଲା ଏବଂ ସମୟକ୍ରମେ ତାହା ଧୀରେ ଧୀରେ କମିବା ପାଇଁ ପ୍ରୋସେସ କରାଯାଉଥିଲା ଭାରତ ତରଫରୁ, କାହିଁକିନା ଭାରତ ଯୁଦ୍ଧରେ ବିଶ୍ୱାସ କରେ ନାହିଁ। କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା ପେହେଲଗାମରେ, ଯୋଉ ସ୍ଥିତି ସାମ୍ନାକୁ ଆସିଲା, ତାହା ଭାରତ ଏବଂ ଭାରତୀୟଙ୍କୁ ଭାବିବାକୁ ବାଧ୍ୟ କଲା କି ପାକିସ୍ତାନକୁ କାହିଁକି ଶାନ୍ତ କରାଯିବ, ପାକିସ୍ତାନକୁ କାହିଁକି ବରଦାସ୍ତ କରାଯିବ, କାହିଁକି ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ, ଯିଏ ପ୍ରଶ୍ରୟ ଦେଉଛି କାହିଁକି ତା ବିରୋଧରେ ଆକ୍ସନ ନ ନିଆଯିବ। ଏସବୁ କ୍ରମ ଯେତେବେଳେ ସାମ୍ନାକୁ ଆସିଲା, ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭାରତ ସରକାରଙ୍କ ତରଫରୁ ପାକିସ୍ତାନୀ ନାଗରିକଙ୍କର ଭିସା ବାତିଲ କରାଗଲା। ତାପରେ 48 ଘଣ୍ଟା ସେମାନଙ୍କୁ ସମୟ ଦିଆଗଲା ସେମାନେ ପାକିସ୍ତାନକୁ ଫେରିଯିବା ପାଇଁ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଗଲା ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ୱାଘା ଅଟାରୀ ବର୍ଡରକୁ ସିଲ୍ କରାଗଲା। ଯେଉଁମାନେ ବରିଷ୍ଠ କୂଟନୈତିଜ୍ଞ ଭାରତରେ ରହିଥିଲେ, ପାକିସ୍ତାନର ବରିଷ୍ଠ କୂଟନୀତିଜ୍ଞମାନେ, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ି ଚାଲିଯିବାକୁ କୁହାଗଲା। ଏ ଗୋଟେ ଗୋଟେ ବଡ଼ ଷ୍ଟେପ୍ ରହିଲା ପାକିସ୍ତାନ ଉପରେ ଏବଂ ପାକିସ୍ତାନ ହୁଏତ ଭୟ ଭିତରେ ଆସି, ପାକିସ୍ତାନ ହୁଏତ ଭାରତର ଷ୍ଟେପକୁ ଭୟ କରି ଆଜି କେତେ ଗୁଡ଼ିଏ ନିର୍ଦ୍ଦେଶ ଦେଇଛି। ଆମେ ଏଇଥିପାଇଁ କହୁଛୁ କାହିଁକିନା ସୁରକ୍ଷା ସମ୍ପର୍କିତ ବୈଠକ ବସିଥିଲା ପାକିସ୍ତାନରେ, ସେଠାରେ ଶାହବାଜ ଶରୀଫ ଅଧ୍ୟକ୍ଷତା କରିଥିଲେ ଏବଂ ଅସୀମ ମୁନିର ମଧ୍ୟ ଉପସ୍ଥିତ ଥିଲେ। ସେଇ ଅସୀମ ମୁନିର ଯାହାଙ୍କର ବିବାଦୀୟ ମନ୍ତବ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଆତଙ୍କବାଦୀଙ୍କୁ ଉସ୍କାଇବା କାମ କରିଛି ବୋଲି କୁହାଯାଉଛି, ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ସିଏ ବର୍ତ୍ତମାନ ଯୋଉ ପଦକ୍ଷେପ ନେବା କଥା କହିଛନ୍ତି, ପାକିସ୍ତାନୀଙ୍କ ସମସ୍ତ ଭିସାକୁ ରଦ୍ଦ କରିଛି ଭାରତ ଏବଂ ଅନ୍ୟପକ୍ଷରେ ଭାରତର ଯେଉଁ ନାଗରିକମାନେ ପାକିସ୍ତାନରେ ଅଛନ୍ତି ସେମାନଙ୍କର ଭିସାକୁ ମଧ୍ୟ ରଦ୍ଦ କରିଛନ୍ତି ପାକିସ୍ତାନ ତରଫରୁ ପାକିସ୍ତାନ ସରକାର ଏବଂ ସିଧାସଳଖ କହିଛନ୍ତି ସେମାନଙ୍କୁ 72 ଘଣ୍ଟା ସମୟ ଦିଆଗଲା, ସେମାନେ 72 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ନ୍ତୁ। ଏବଂ ଏସବୁ ଭିତରେ ବର୍ତ୍ତମାନ ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଚର୍ଚ୍ଚା ଆଲୋଚନା ଭିତରେ ଆଗାମୀ ସମୟରେ କ'ଣ ହେବାକୁ ଯାଉଛି, କ'ଣ ଭାରତ କରିବାକୁ ଯାଉଛି, ଏସବୁ ଉପରେ ଚର୍ଚ୍ଚା ଆଲୋଚନା ଭିତରେ ଆମେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଉଭୟଙ୍କୁ ସ୍ୱାଗତ। ମଙ୍ଗଳବାରଠୁ ସମସ୍ତେ ତାତିରେ ଅଛନ୍ତି, ସମସ୍ତଙ୍କ ରକ୍ତ ଗରମ ଅବସ୍ଥାରେ ଅଛି ଏବଂ ତା ଭିତରେ ଚର୍ଚ୍ଚା ଯେତେବେଳେ ପାକିସ୍ତାନର ପଦକ୍ଷେପ ଅନ୍ୟପକ୍ଷରେ ଭାରତର ପଦକ୍ଷେପକୁ ନେଇକି ଆସୁଛି, କର୍ଣ୍ଣେଲ ମହାପାତ୍ର, ପ୍ରଥମେ ଟିକେ ଆପଣଙ୍କ ରିଆକ୍ସନ। ଆପଣଙ୍କର ପ୍ରଥମ ରିଆକ୍ସନ ମୁଁ ସେଦିନ ଶୁଣିଥିଲି ଯେତେବେଳେ ମତେ ବି ରାଗ ଲାଗିଥିଲା କି 28 ଜଣ, 26ରୁ 28 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା ପର୍ଯ୍ୟଟକଙ୍କର, ସେମାନଙ୍କ ବିରୋଧରେ ଆମେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଷ୍ଟେପ୍ ନେଇପାରୁନେ? କିନ୍ତୁ ଏସବୁ ଶୁଣିଲା ପରେ, ଦେଖିଲା ପରେ ଲାଗୁଛି କି ଭାରତ ସରକାର ଆଉ କୌଣସି କଥା ବରଦାସ୍ତ କରିବା ମୁଡରେ ନାହାନ୍ତି।
ଦେଖନ୍ତୁ, 22 ଏପ୍ରିଲରେ ଯେଉଁ ଘଟଣା ଅଘଟଣ ଘଟିଲା, ତା ପରଠାରୁ ଭାରତ ପ୍ରଚେଷ୍ଟା ଚଳେଇଛି କିଭଳି ଏଇ ଆତଙ୍କବାଦୀ ଦମନ ସୁରୁଖୁରୁରେ ହେଇପାରିବ, ଯାହାଫଳରେ ସାରା ବିଶ୍ୱ ଜାଣିବ ଯେ ଭାରତ ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଯେଉଁ ଦେଶ ଅଛି, ତା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇ ସାରିଛି। କେତେ ଗୁଡ଼ିଏ ପ୍ରତିବନ୍ଧକ ଭିତରେ ଗତକାଲି ଯେଉଁ ଭିସାକୁ ବାତିଲ କରିବା, ତାଙ୍କର ଏମ୍ବାସିର ସଂଖ୍ୟା କମେଇବା, ତାଙ୍କର ଯେଉଁ ଅଛି ଇଏ ଯେଉଁ ଆମର ଅଟାରୀ ୱାଘା ବର୍ଡ଼ର ଅଛି, ତାକୁ ସିଲ୍ କରିବା ଏବଂ ଜଳ ଚୁକ୍ତି ଯେଉଁଟା ସିନ୍ଧୁ ଜଳ ଚୁକ୍ତି, ତାକୁ ବାତିଲ କରିବା। ତେଣୁ ଏଇ ଅନେକ ଗୁଡ଼ିଏ ପଦକ୍ଷେପ ଭାରତ ନେଲା ପରେ ଆଜି ଯେଉଁ ପ୍ରକାରର ପ୍ରଧାନମନ୍ତ୍ରୀ ଯେଉଁଭଳି ବାର୍ତ୍ତା ଦେଇଛନ୍ତି ସମଗ୍ର ବିଶ୍ୱକୁ, କାରଣ ସେ ଆସିଥିଲେ ଗୋଟେ ଜନସଭାକୁ ସମ୍ବୋଧନ କରିବା ପାଇଁ ବିହାରକୁ। ବିହାରରେ ସେଠି ହିନ୍ଦୀରେ ଭାଷଣ ଦେବା ସମୟରେ କେତୋଟି ଇଂରାଜୀ ଭାଷାରେ ବ୍ୟବହାର କରିଛନ୍ତି ଲାଇନ୍, ଯେଉଁଥିରେ କି ସେ ସମଗ୍ର ବିଶ୍ୱକୁ ଜଣାଇବାକୁ ଚାହୁଁଛନ୍ତି ଯେ ଭାରତ ଆଉ ସହିବା ମୁଡ୍ରେ ନାହିଁ। ଭାରତ ନିଶ୍ଚୟ ସେ ଆତଙ୍କବାଦୀମାନଙ୍କୁ ଖୋଜିବ।
ଆଚ୍ଛା, ଏ ନେଇକି କର୍ଣ୍ଣେଲ ମହାପାତ୍ର ଆପଣଙ୍କ ସହିତ ଅଧିକ ଆଲୋଚନା କରୁଛି। କମାଣ୍ଡର ନାୟକ, ଆପଣ ବି ଶୁଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସେଇ ଅଭିଭାଷଣ ରଖିଥିଲେ, ତାହା ସିଧାସଳଖ ଛୁଇଁଥିବ ଆତଙ୍କବାଦୀଙ୍କୁ, ସିଧାସଳଖ ଛୁଇଁଥିବ ସେ ପାକିସ୍ତାନକୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି କିମ୍ବା ଯେଉଁମାନେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ କି ଚର୍ଚ୍ଚାରେ ସାମ୍ନାକୁ ଆସିଥିଲେ। ପୂର୍ବରୁ ଗ୍ରେ ଲିଷ୍ଟରେ ଆସିଥିଲେ, ଗ୍ରେ ଲିଷ୍ଟରୁ ହଟିଲେ। ବର୍ତ୍ତମାନ କୁହାଯାଉଛି କି ହୁଏତ ଗ୍ରେ ଲିଷ୍ଟ କିମ୍ବା ବ୍ଲାକ୍ ଲିଷ୍ଟ ହୋଇପାରେ ପାକିସ୍ତାନ, ଯେମିତି ଭାବରେ ହରକତ ଜାରି ରଖୁଛି। କମାଣ୍ଡର ନାୟକ, ୟା ଭିତରେ ପ୍ରଶ୍ନ କି ପ୍ରଧାନମନ୍ତ୍ରୀଙ୍କର ନେକ୍ସଟ ବିଗ୍ ମୁଭ୍ କଣ ହୋଇପାରେ, କଣ ସଂକେତ ମିଳୁଛି?
ନିଶ୍ଚିତ ପ୍ରଧାନମନ୍ତ୍ରୀ ବହୁତ ଆଗ୍ରେସିଭଲି ଆଜି ସ୍ପିଚ ଦେଲେ ଆଉ ସେ ତାଙ୍କର ମନ୍ତବ୍ୟ କ୍ଲିୟରଲି ମ୍ୟାଣ୍ଡେଟ୍ ଦେଲେ, କାରଣ ଆଗରୁ ହିଷ୍ଟ୍ରି କହୁଛି ଯେ କି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇମ ମିନିଷ୍ଟର ତାଙ୍କର ପ୍ରିଭିୟସ ଟେନ୍ୟୁରରେ ଉରି ଆଟାକ୍ ପରେ ବି ଆଗ୍ରେସିଭଲି ଷ୍ଟେପ୍ ନେଇଥିଲେ। ତାପରେ ତାକୁ ପବ୍ଲିକଲି ଗ୍ଲୋବାଲ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିଥିଲେ। ତାପରେ ପୁଲୱାମା ଆଟାକ୍ ପରେ ବି ଏୟାରଫୋର୍ସ ଇଣ୍ଟରସେପ୍ଟ କରିକି ଯୋଉଟା କଲା ବାଲାକୋଟରେ, ସେଇଟାକୁ ବି ସେ ପବ୍ଲିକ ଡୋମେନରେ ଆଉ ଗ୍ଲୋବାଲ ପ୍ଲାଟଫର୍ମରେ ରଖିଥିଲେ। ଏ କେସ୍ରେ ପ୍ରଧାନମନ୍ତ୍ରୀ କ୍ଲିୟରଲି ଗୋଟେ ଆଗ୍ରେସିଭ ମୋଡ ନେଇଛନ୍ତି। ଜେନେରାଲି ଡିଫେନ୍ସିଭ ମୋଡରେ ଗୋଟେ ସାଇଲେଣ୍ଟ ଅପରେସନ ବା ଗୋଟେ ଷ୍ଟେଲ୍ଥ ଅପରେସନ ଲାଷ୍ଟ ଦିଟା କରାଯାଇଥିଲା। କିନ୍ତୁ ଏବେ ପ୍ରାଇମ ମିନିଷ୍ଟର ତାଙ୍କର ଭିଜିଟ ସରେଇକି ଆସିଲା ପରେ ଯେତେବେଳେ ଏୟାରପୋର୍ଟରେ ମିଟିଂ କଲେ ଫରେନ୍ ମିନିଷ୍ଟର, ଫରେନ୍ ସେକ୍ରେଟାରୀ ଆଉ ଏନ୍ଏସ୍ଏଙ୍କ ସହିତ, ତାପରେ ସେ ଗୋଟେ ବହୁତ କ୍ଲିୟର କ୍ଲାରିଟି ରଖିଲେ ଆଉ ତାପରେ କଣ୍ଟିନ୍ୟୁଅସ ମିଟିଂ ପରେ ସେ ଗୋଟେ ଡିସିସନ ରଖିଲେ କି ପାକିସ୍ତାନକୁ ଗୋଟେ ଅଫିସିଆଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଟେରର କଣ୍ଟ୍ରି ବୋଲି ଡିକ୍ଲେୟାର କରାଯାଉ ଆଉ ସେଥିପାଇଁ କି ଯୋଉ ଡିପ୍ଲୋମାଟିକ କନେକ୍ଟ ଅଛି ତାକୁ ଆକ୍ଟିଭେଟ କଲେ। ତାପରେ ସିଏ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଲେ ଯେ ଆଜି ପର୍ଯ୍ୟନ୍ତ ଆମେମାନେ କେବଳ ଟେରରିଷ୍ଟ ଯୋଉମାନେ ଡାଇରେକ୍ଟଲି ଫ୍ରଣ୍ଟରେ ରହୁଛନ୍ତି ବା ମାରୁଛନ୍ତି ଆମ ଲୋକଙ୍କୁ, ତାଙ୍କୁ ନ୍ୟୁଟ୍ରାଲାଇଜ କରୁଛୁ। ବଟ୍ ସିଏ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଲେ କି ଯୋଉମାନେ ତାଙ୍କର ହ୍ୟାଣ୍ଡଲର, ଯୋଉମାନେ ତାଙ୍କୁ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ଦଉଛନ୍ତି, ଯୋଉମାନେ ତାଙ୍କୁ ଏନେବଲ କରୁଛନ୍ତି, ଯୋଉମାନେ ତାଙ୍କୁ ଇଣ୍ଡିଆ ଭିତରେ ରଖୁଛନ୍ତି ଆଉ ସେଫଲି ଏକ୍ଜିଟ୍ କରାଉଛନ୍ତି, ସେ ଟାଇପର ଲୋକ ଯୋଉମାନେ କାଶ୍ମୀରରେ ଅଛନ୍ତି, ତାଙ୍କ ଉପରେ ବି ସିରିୟସ ଆକ୍ସନ ନିଆଯାଉ। ତାଙ୍କୁ ବି ଗୋଟେ ଏମିତି ଟାଇପର ଡିଫିକଲ୍ଟ ସିଚୁଏସନରେ ପକାଯାଉ କି କାଲି କେହି ବି ଏଇ ଟାଇପର ଆକ୍ଟିଭିଟି କରିବା ପୂର୍ବରୁ 100 ଥର ଭାବିବେ। କାରଣ ଏଠି ଗୋଟେ ଜିନିଷ ଜାଣିବା ଦରକାର କି ଗୋଟେ ଫରେନ୍ କଣ୍ଟ୍ରିରେ ଯଦି ପାକିସ୍ତାନୀ ଟେରରିଷ୍ଟ ଏଠି ଆସି ଆମର ଏଠି ଯୋଉମାନେ ଟେରରିଷ୍ଟ ବ୍ରିଡ ହେଇଛନ୍ତି ବା କ୍ରିଏଟ ହେଇଛନ୍ତି, ତାଙ୍କ ସହିତ ମିଶି ଏତେ କମ୍ଫର୍ଟେବଲି ଗୋଟେ ଟାସ୍କକୁ ଏକ୍ଜିକ୍ୟୁଟ କରୁଛନ୍ତି, ଏ ସାହସ କୋଉଠୁ ଆସୁଛି? ଏଇ ଯୋଉ ସାହସ ଯୋଉଠୁ ଆସୁଛି ଆଉ ଯୋଉମାନେ ଏ ସାହସ ଦଉଛନ୍ତି ବ୍ୟାକଗ୍ରାଉଣ୍ଡରେ, ସେମାନଙ୍କୁ ଏବେ ପିନ ପଏଣ୍ଟ କରିକି ଦମନ କରିବା ନିହାତି ଦରକାର।
ଦମନ କରିବାର ବେଳ ଆସିଛି। ବିଲକୁଲ, ଆମେ ନେଇକି ଚର୍ଚ୍ଚା କରୁଛେ ଏବଂ ଲଗାତାର ମଙ୍ଗଳବାରଠୁ ପୁରା ସିଚୁଏସନ ଉପରେ ନଜର ଅଛି। ପ୍ରତ୍ୟେକଟି ମୁଭମେଣ୍ଟ, ଗଭର୍ଣ୍ଣମେଣ୍ଟ ଯାହା ବି ନେଉଛି ଷ୍ଟେପ୍, ତା ଉପରେ ନଜର ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କର୍ଣ୍ଣେଲ ମହାପାତ୍ର, ଆଜି ଦିନର ଆକ୍ଟିଭିଟି ଦେଖନ୍ତୁ। ଆଜି ଦିନ ଭିତରେ କେତେ ଗୁଡ଼ିଏ ଘଟଣା ଘଟିଗଲା। ତା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଗଲେ, ଯାଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା କଲେ ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଲା ସେପଟରେ ପାକିସ୍ତାନ କଲା ବୈଠକ। ପାକିସ୍ତାନ କେତେ ଗୁଡ଼ିଏ ନିଷ୍ପତ୍ତି ଶୁଣେଇଦେଲା ଭାରତ ବିରୋଧରେ।
ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଲା ବିଭିନ୍ନ ରାଷ୍ଟ୍ରଦୂତମାନେ ପହଞ୍ଚିଗଲେ ଦିଲ୍ଲୀ ସାଉଥ ବ୍ଲକରେ, ଯେଉଁମାନେ ବୈଠକ କଲେ ଏବଂ ଭାରତ ପ୍ରତି ସମ୍ମତି ଜଣାଇଲେ। ଭାରତ ସେମାନଙ୍କୁ ଅବଗତ ବି କଲା କି ପ୍ରକୃତରେ ମଙ୍ଗଳବାର ହେଇଛି କ'ଣ। ତାମାନେ ଏସବୁ କ'ଣ ସୂଚାଉଛି ସାର୍?
ଦେଖନ୍ତୁ, କୌଣସି ଏକ ଅଘଟଣ ଘଟିଲେ ସେ ଦେଶର ରାଷ୍ଟ୍ରପତିଙ୍କୁ ଅବଗତ କରିବା ସରକାରଙ୍କର କର୍ତ୍ତବ୍ୟ, ଯାହାଫଳରେ ଆଜି ରାଷ୍ଟ୍ରପତିଙ୍କ ପାଖକୁ ଆମର ଇଏ ଡିଫେନ୍ସ ମିନିଷ୍ଟର ଯାଇଥିଲେ ଏବଂ ସେଠି ଯାଇକି ତାଙ୍କୁ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ। ତାପରେ ଯେଉଁ ଆମ୍ବାସଡ଼ର ମାନେ ଅଛନ୍ତି, ଯେଉଁ ରାଷ୍ଟ୍ରଦୂତ ମାନେ ଅଛନ୍ତି, ତାଙ୍କୁ 22 ତାରିଖର ଘଟଣା ଯେଉଁଟା ହେଇଥିଲା ଜାମ୍ମୁ କାଶ୍ମୀରରେ, ପରଦିନ ଯେଉଁ ଅଘଟଣ ଘଟିଥିଲା, ତାର ପୁଙ୍ଖାନୁପୁଙ୍ଖ ବିଶଦ ବିବରଣୀ ତାଙ୍କୁ ଜଣାଇ ଦିଆଗଲା। ତାପରେ ଅବଗତ ହେଲା ପରେ ସେମାନେ ତାଙ୍କର ସମର୍ଥନ କେତେ ପରିମାଣରେ ଦେଇଛନ୍ତି ଏବଂ କେତେ ପରିମାଣରେ ଆଉ ଭବିଷ୍ୟତରେ ଦେବେ, ସେ ତାର ନିର୍ଦ୍ଧାରଣ କରିବେ। ତେଣୁ ବିଦେଶୀ ରାଷ୍ଟ୍ରଦୂତଙ୍କୁ ଜଣାଇବାର କର୍ତ୍ତବ୍ୟ ମଧ୍ୟ ଆମର ରହିଛି ଏବଂ ଜଣାଇ ଦେଇଛୁ। ତୃତୀୟରେ, ଆଜି ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ ଦେଲେ, ଯେଉଁ ଅଭିଭାଷଣରେ ତାଙ୍କର ଯେଉଁ ଦର୍ଶାଇଲେ ଯେ କେବଳ ଆତଙ୍କବାଦୀ
ୟା ଭିତରେ କର୍ଣ୍ଣେଲ ମହାପାତ୍ର, ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଆଜି ଜମ୍ମୁ କାଶ୍ମୀରରେ ବି ଅଲ୍ ପାର୍ଟି ମିଟିଂ ଚାଲିଛି, ସର୍ବଦଳୀୟ ବୈଠକ ଚାଲିଛି, ସେମାନେ ବି ଚର୍ଚ୍ଚା କରୁଛନ୍ତି। ତା ଭିତରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କର ମଧ୍ୟ କିଛି ରିଆକ୍ସନ ଆସୁଛି, ଶୁଣିନେବା ଟିକେ।
जाते जाते इनकी हार्ड कॉपी जो है आपके हवाले की जाएगी। We, the participants of the all-party meeting of Jammu and Kashmir, deeply shocked and anguished by the recent barbaric attack in Pahalgam on 22nd April 2025 on innocent civilians, do hereby adopt this resolution in a spirit of collective solidarity and resolve. We unequivocally condemn in the strongest possible terms the heinous, inhumane attack in Pahalgam that targeted and killed innocent civilians. Such cowardly acts of brutality against peaceful citizens have no place in society and are a direct assault on the values of Kashmiriyat and the idea of India, which have long been a symbol of unity, peace and harmony in the region. We stand unwavering in our commitment to support all efforts to bring these perpetrators to justice. In doing so, we affirm that no act of terror can ever weaken our resolve or extinguish our indomitable spirit. We also support the steps taken by the Union government announced yesterday. We extend our deepest condolences to the families who have suffered loss. We share in your sorrow and stand united with you in this time of profound grief. We salute the supreme sacrifice of Shaheed Sayyid Adil Hussain Shah, who ferried tourists on his horse in Pahalgam and was martyred during his attempt to fight one of the terrorists to save the tourists. His valor and selflessness shall remain forever an inspiration to all. He is a true face of Kashmiriyat and Kashmiri hospitality. We hereby commend our people for the extraordinary display of their moral and material support to all the tourists across the Kashmir Valley and for their resolute unity in condemning the recent attack. We appreciate the spontaneous, peaceful demonstration across towns and villages across the length and the breadth of Jammu and Kashmir, which exemplify our unwavering commitment to peace, communal harmony, and the rule of law, and reaffirm our collective resolve to foster mutual respect, uphold constitutional values, and work collaboratively for the prosperity and stability of Jammu and Kashmir. We humbly and earnestly appeal to the governments of all states and union territories in these trying times to come forward with unwavering commitment to protect the Kashmiri students and citizens who find themselves far from home. These individuals, whether traveling or residing outside Jammu and Kashmir, must be safeguarded against any form of harassment, discrimination, or intimidation. We call upon all political parties, community leaders, religious institutions, youth groups, civil society organizations, and media organizations in J&K and the nation to maintain calm, resist provocations of those who seek to disrupt harmony, and continue working together for peace and development of the region. Unanimously adopted on 24th April 2025 in Srinagar by the consent of all members present at the all-party meeting.
Is it yours? You can distribute these copies. Huh? Yes.
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଓମାର ଅବଦୁଲ୍ଲାଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ, ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ ଜମ୍ମୁ କାଶ୍ମୀରର, ସିଧାସଳଖ ସେ ଏ ଘଟଣାକୁ ନିନ୍ଦା କରିଛନ୍ତି। ଏମିତି ଯୋଉ ବର୍ବରୋଚିତ ଆକ୍ରମଣ କରାଯାଇଛି ଆତଙ୍କବାଦୀଙ୍କ ଦ୍ୱାରା, ତାକୁ ଦୃଢ଼ ସ୍ୱରରେ ନିନ୍ଦା କରିଛନ୍ତି। ତା ସହିତ ଏକଥା ବି କହିଛନ୍ତି କି ଭାରତ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସେ ସ୍ୱାଗତ କରୁଛନ୍ତି ଏବଂ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯିବ ସେଥିରେ ବି ସେ ସହମତ ଅଛନ୍ତି। କିନ୍ତୁ ତା ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା କିପରି କରାଯାଇପାରିବ ଏବଂ ଦୃଢ଼ ସ୍ୱରରେ ଏ ଘଟଣାକୁ ସେ ନିନ୍ଦା କରିବା ସହ କାହାରିକୁ ଛଡ଼ାଯିବନି ଏକଥାକୁ ମଧ୍ୟ ସେ କହିଛନ୍ତି। ଏବଂ ତା ସହିତ ଯିଏ ଶହୀଦ ହୋଇଛନ୍ତି ସେଇ ଜମ୍ମୁ କାଶ୍ମୀରର ନାଗରିକ, ସେ ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ତା ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଆସୁଛି ଯେ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ନୂଆଦିଲ୍ଲୀରେ ବି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ବୈଠକ ଆରମ୍ଭ ହୋଇଛି। ସର୍ବଦଳୀୟ ବୈଠକରେ ଫୋକସ୍ କରାଯିବ କେମିତି ସୁରକ୍ଷା ସମ୍ପର୍କିତ ଦିଗକୁ ଅଧିକ ଧ୍ୟାନ ଦିଆଯାଇପାରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି ବୈଠକରେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବି ଅଛନ୍ତି। କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସିର ନେତାମାନେ ମଧ୍ୟ ସାମିଲ ଅଛନ୍ତି। ଏ ସର୍ବଦଳୀୟ ବୈଠକ ନିହାତି ଭାବରେ ଗୁରୁତ୍ୱ ରଖୁଛି, କାହିଁକିନା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି, ଦୁଇ ଦେଶ ଭିତରେ ମୁହାଁମୁହିଁ ସ୍ଥିତି, ଭାରତ କଣ ପଦକ୍ଷେପ ନେବାକୁ ଯାଉଛି ପାକିସ୍ତାନ ବିରୋଧରେ, ସେ ସବୁ ନେଇ ସମସ୍ତଙ୍କୁ ଅବଗତ କରିବାର ସମୟ ଆସିଯାଇଛି। ବିଶେଷ କରି ଯେତେବେଳେ ସର୍ବଦଳୀୟ ବୈଠକ କଥା ଆମେ କହୁଛେ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଜମ୍ମୁ କାଶ୍ମୀରରେ ଶ୍ରୀନଗରରେ ଯେଉଁ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା, ଓମାର ଅବଦୁଲ୍ଲା ନିଜ ଅଭିଭାଷଣ ରଖୁଥିଲେ। ଏବଂ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି, ଯାହାର ନିଜେ ଅଧ୍ୟକ୍ଷ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ସବୁ ଚର୍ଚ୍ଚା ଉପରେ ସେଇ ଗୋଟିଏ ପ୍ରଶ୍ନ ରହିଯାଉଛି। ଏ ସବୁ ଚର୍ଚ୍ଚା ଏଇଥିପାଇଁ କି କଣ କରିବାକୁ ଯାଉଛି ଭାରତ, ଭାରତ ନିଜର ଷ୍ଟ୍ରାଇକ୍ ପ୍ରୋସେସକୁ କେତେ ବିଗ୍ କରିବାକୁ ଯାଉଛି, ଭାରତ କଣ କରିବାକୁ ଯାଉଛି, କଣ ଭାରତର ନେକ୍ସଟ ବିଗ୍ ମୁଭମେଣ୍ଟ ରହୁଛି। ଚର୍ଚ୍ଚା ଭିତରେ ଆମେ ଆସିବା ଅତିଥିମାନଙ୍କ ପାଖକୁ। ଯେମିତି ଭାବରେ କର୍ଣ୍ଣେଲ ମହାପାତ୍ର ଆପଣ ଶୁଣୁଥିଲେ, ଓମାର ଅବଦୁଲ୍ଲା ମଧ୍ୟ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଯେଉଁ ଜମ୍ମୁ କାଶ୍ମୀର ବିକାଶର ମାର୍ଗରେ ଆଗକୁ ବଢୁଥିଲା, ଲୋକମାନେ ଟିକେ ସୁରକ୍ଷିତ ବାତାବରଣ ଭିତରେ ନିଶ୍ୱାସ ନେବାକୁ ଆରମ୍ଭ କରିଥିଲେ, ଶାନ୍ତିର ଅଞ୍ଚଳ ଭୂସ୍ୱର୍ଗ ହଠାତ୍ ଏମିତି ଅଶାନ୍ତ ହୋଇଯାଇଛି, ତ କାହାକୁ ଛଡ଼ାଯିବ ନାହିଁ। ଏ ଗୋଟିଏ ଗୋଟିଏ ମୁଭ୍, ଗୋଟିଏ ଗୋଟିଏ ପଦକ୍ଷେପ ଗୋଟେ ଭାରତକୁ ସୁସ୍ଥ ଭାରତ ଦିଗରେ ଗତି କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ପଦକ୍ଷେପ କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଓମର ଅବଦୁଲ୍ଲା ମଧ୍ୟ ଗତକାଲି ଉପସ୍ଥିତ ଥିଲେ। ଯେତେବେଳେ ଯାଇଥିଲେ ଆମର ହୋମ୍ ମିନିଷ୍ଟର, ସେଠି ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ସିଏ ଏଇ ଯେଉଁ ଜାମ୍ମୁ କାଶ୍ମୀରର ଘଟଣା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯେହେତୁ ଏଟା ଜାମ୍ମୁ କାଶ୍ମୀରରେ ଘଟିଛି, ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ତାଙ୍କର ସର୍ବଦଳୀୟ ମିଟିଂରେ ଯେଉଁଟା ପାସ୍ ହେଇଛି, ସେଇଟା ଯେଉଁଟା ଆପଣ କିଛି ସମୟ ପୂର୍ବରୁ ଶୁଣେଇଲେ, ସେଇଟା ସେ ଜାମ୍ମୁ କାଶ୍ମୀରର ଆସେମ୍ବଲି ତାକୁ ଗ୍ରହଣ କରିକି ତାଙ୍କର ପାସ୍ କରିଛନ୍ତି। ଆଜି ଯେଉଁ ମୁଖ୍ୟ ବିଚାର ପ୍ରଥମ ଯେଉଁଟା ଡେମୋକ୍ରାଟିକ୍ କଣ୍ଟ୍ରିରେ ଯେଉଁ ବିରୋଧୀ ଦଳ ଅଛନ୍ତି, ତାଙ୍କୁ କନଫିଡେନ୍ସରେ ନେବା ପାଇଁ ଆମର ଭାରତୀୟ ଯେଉଁ ଶାସକ ଅଛି, ଶାସକ ଦଳ ତାଙ୍କୁ ଅବଗତ କରାଇଛନ୍ତି ଯେ ଆମେ ଦେଶର ଗଣତାନ୍ତ୍ରିକ ସାର୍ବଭୌମତ୍ୱ ରକ୍ଷା ପାଇଁ କ'ଣ କରିବାକୁ ଯାଉଛୁ ବା କ'ଣ କରାଯାଇଛି ଏପର୍ଯ୍ୟନ୍ତ ଏବଂ ଭବିଷ୍ୟତରେ କ'ଣ କଲେ ଠିକ୍ ହେବ, ତାଙ୍କର ବିଭିନ୍ନ ମତ ଆଦାନ ପ୍ରଦାନ କରାଯିବ ଏବଂ ସେଥିରୁ ଯେଉଁ ନିଷ୍କର୍ଷ ବାହାରିବ, ସେଥିରୁ ତାପରେ ଆମେ ଆଗେଇବୁ, କିଭଳି ଆମେ ପଦକ୍ଷେପ ନେବୁ, କେଉଁ ଭଳି ଟାଇପ୍ର ପଦକ୍ଷେପ ନେବୁ ଏବଂ କେତେ ପରିମାଣରେ ନେଇପାରିବୁ। ଏହା ଭିତରେ ଯେଉଁ ମିସାଇଲ୍ ଟେଷ୍ଟିଂ କଥା କହୁଥିଲେ ଆରବ ସାଗରରେ, ଯେଉଁଟା ନାଭାଲ ଆମର ଭାରତୀୟ ଜଳସୀମା ଭିତରେ ଆମେ ତାକୁ ପରୀକ୍ଷା କରିଛୁ, ସେଇଭଳି ପାକିସ୍ତାନ ମଧ୍ୟ ପରୀକ୍ଷା ଯେଉଁ ମିସାଇଲ୍ ଟେଷ୍ଟ କରିଥିବାର ଖବର ମଧ୍ୟ ମିଳିଛି। ତେଣୁ ଏଇଟା ଗୋଟେ ଆରମ୍ଭ ହୋଇଯାଇଛି ଦୁଇ ଦେଶ ମଧ୍ୟରେ ପ୍ରତିଯୋଗିତା, ଯାହା ରାଜନୈତିକ ସ୍ତରରେ ହେଉ, କୂଟନୈତିକ ସ୍ତରରେ ହେଉ ଏବଂ ସାମରିକ ଯୁଦ୍ଧାଭ୍ୟାସ ସ୍ତରରେ ହେଉ। ତେଣୁ ବର୍ତ୍ତମାନ ଯେଉଁ ଆମର ରହିଛି ଏୟାରକ୍ରାଫ୍ଟ କ୍ୟାରିୟର ବିରାଟ ତ ବିକ୍ରାନ୍ତ, ତାକୁ ମଧ୍ୟ ସଜା କରିକି ରଖାହେଇଛି। ତେଣୁ ବର୍ତ୍ତମାନ କେଉଁ ପଦକ୍ଷେପ ନିଆଯିବ, ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଯେଉଁ ସର୍ବଦଳୀୟ ମିଟିଂ, ତାପରେ କ୍ୟାବିନେଟ୍ ମିଟିଂ ବସିବାର ଚାନ୍ସ ରହିଛି ଏବଂ ସେମାନେ ତାପରେ ଗୋଟେ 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 ଷ୍ଟେପ୍ ଆଗେଇ କ'ଣ ନେଇ ଉଚିତ ପଦକ୍ଷେପ ହେବ ତାକୁ ସେମାନେ ନିର୍ଦ୍ଧାରିତ କରିବେ।
ନିହାତି ସେମାନେ ସବୁ ଦିଗକୁ ଦେଖୁଛନ୍ତି, କ'ଣ ଭାରତ ପଦକ୍ଷେପ ନେବ, ତାକୁ ବିଶ୍ୱ ଦରବାରରେ କେମିତି ଗ୍ରହଣୀୟତା ମିଳିବ, ଏସବୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖୁଛି। ତା ସହିତ ଜମ୍ମୁ କାଶ୍ମୀରର ସର୍ବଦଳୀୟ ବୈଠକ ଏବଂ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକର ଆମେ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେଉଁପରି ଭାବରେ ବର୍ତ୍ତମାନର ସ୍ଥିତି ଅଛି, ସେ ସ୍ଥିତିକୁ ନେଇ କମାଣ୍ଡର ନାୟକ ଆପଣଙ୍କୁ କ'ଣ ଲାଗୁଛି, ନେକ୍ସଟ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ କି?
ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ବାରମ୍ବାର କରିବା ବି ଠିକ ନୁହେଁ ଆଣ୍ଡ ସର୍ଜିକାଲ ଷ୍ଟ୍ରାଇକଟାକୁ ମେନଲି ଷ୍ଟେଲ୍ଥ ମୋଡରେ କରାଯାଏ। ଯଦି ବି ପ୍ଲାନ୍ ଥିବ, ସେଇଟା ଆର୍ମି ତାର ପ୍ଲାନ୍ ହିସାବରେ ଏକ୍ଜିକ୍ୟୁଟ କରିବ। କୋଉ ଟାଇପର ଏସ୍କାଲେସନ ହବ ତାର ଅଲରେଡି ପ୍ଲାନିଂ ବନି ଯାଇଥିବ। ତେଣୁକରି ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଗଲେ ପ୍ରେସିଡେଣ୍ଟକୁ ଦେଖା କରିବାକୁ, ପ୍ରେସିଡେଣ୍ଟ ହଉଛନ୍ତି ଆମର ସୁପ୍ରିମ କମାଣ୍ଡର। ତ ଯଦି ଆପଣ ଆର୍ମ ଫୋର୍ସେସକୁ ମୋବିଲାଇଜ କରାଉଛନ୍ତି ଗୋଟେ ହାୟର ଏସ୍କାଲେସନ ପାଇଁ କି, ଡେଫିନେଟଲି ଆପଣଙ୍କୁ ସୁପ୍ରିମ କମାଣ୍ଡରକୁ ସବୁ ପ୍ରକାର ଇନଫର୍ମେସନ ଦବା ଗୋଟେ ପ୍ରୋଟୋକଲ ଇଭେଣ୍ଟ। ତ ଯାହା ଯାହା ଡିସିସନ ନବା କଥା ସେଇଟା କ୍ୟାବିନେଟ ମିଟିଂ ଲେଭେଲରେ ଆର୍ମି, ଏୟାରଫୋର୍ସ, ନେଭାଲ ଚିଫ ମାନଙ୍କୁ ଡାକିକି ଡିସ୍କସନ ସରିଥିବ। ଆଉ ଯାହା ଷ୍ଟ୍ରାଟେଜି ଆଉ ଯାହା ଏକ୍ଜିକ୍ୟୁସନ କରିବା କଥା ସେଇଟା ଗଭର୍ଣ୍ଣମେଣ୍ଟ ଆଉ ଆର୍ମ ଫୋର୍ସେସ୍ ଡେଫିନେଟଲି କରିବେ ଆଉ ତାର ପରଫେକ୍ଟ ଜବାବ ଦେବେ। ତ ସେଥିରେ କୌଣସି
କମାଣ୍ଡର ନାୟକ, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେମିତି ଭାବରେ ଆର୍ଟିକଲ 370 ପୂର୍ବରୁ ଆମେ ଯେମିତି ଜମ୍ମୁ କାଶ୍ମୀରକୁ ଦେଖିଥିଲେ, 370 ଗଲା ପରେ ଇଲେକ୍ସନ ପରେ ଯେମିତି ଭାବରେ ଜମ୍ମୁ କାଶ୍ମୀରକୁ ଦେଖିଲେ, ସେଠି ଷ୍ଟୋନ୍ ପେଲ୍ଟିଂ ହେଉଥିଲା, ସେଠି ସେ ଲୋକାଲାଇଟ୍ ବହୁତ ମାତ୍ରାରେ ଆଗ୍ରେସିଭନେସ୍ ସେମାନଙ୍କ ଭିତରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସେମିତି ସ୍ଥିତି ନାହିଁ, ସ୍ଥିତି ବହୁତ ଚେଞ୍ଜ ହେଇସାରିଛି, ପରିସ୍ଥିତି ପରିବର୍ତ୍ତନ ହୋଇଯାଇଛି, ରୂପ ପୁରାପୁରି ଚେଞ୍ଜ ହେଇଯାଇଛି ଜମ୍ମୁ କାଶ୍ମୀରର। ଏବଂ ୟା ଭିତରେ ଯେଉଁମାନେ ବାହାରୁ ଆସୁଛନ୍ତି, ଆତଙ୍କବାଦୀ ହିସାବରେ ବାହାରୁ ଆସୁଛନ୍ତି, ଭୟ ବାତାବରଣ ସେମାନଙ୍କ ଭିତରେ କ୍ରିଏଟ୍ କରାଉଛନ୍ତି, ସେମାନଙ୍କ ପାଖରେ ଆଶ୍ରୟ ନେଉଛନ୍ତି, କିଛି ବି ସେମାନେ ଗୋଟେ ଅସ୍ତ୍ର କରିକି ସେମାନଙ୍କୁ ସ୍ଥାନୀୟ ଲୋକଙ୍କୁ ନିଜର ହାତବାରିସି କରାଉଛନ୍ତି, ସେମାନଙ୍କ ସହାୟତାରେ ଏମିତି ଆତଙ୍କବାଦୀ ଆକ୍ଟିଭିଟି କରୁଛନ୍ତି, ସେମିତି ଲୋକମାନଙ୍କୁ କ'ଣ କେମିତି କନଭିନ୍ସ କରାଯିବ ପ୍ରଥମ। ଦ୍ୱିତୀୟରେ ଆପଣଙ୍କୁ ଏଇ ପ୍ରଶ୍ନ, ଯେଉଁମାନେ ରହୁଛନ୍ତି ସ୍ଲିପର ସେଲ୍ ହିସାବରେ ସେମାନଙ୍କୁ କେମିତି କ'ଣ ଖୋଜି ବାହାର କରାଯିବ, କାହିଁକିନା ସେ ଏରିଆରେ ସେମାନଙ୍କ ସଂଖ୍ୟା ବହୁତ ଅଧିକ ଅଛି।
ଦେଖନ୍ତୁ, ଗୋଟେ କ୍ଲିୟର ଜିନିଷ ଆମର ଜାଣିବା ଦରକାର କି ସ୍ଲିପର ସେଲ୍ ଆଉ ହାଇବ୍ରିଡ ଟେରରିଷ୍ଟ କୁ ଆଇଡେଣ୍ଟିଫାଏ କରିବା ଯେକୌଣସି ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ପାଇଁ ବା ଏଜେନ୍ସି ପାଇଁ କି ବହୁତ ଡିଫିକଲ୍ଟ। ଆଉ ସେଟା ଖାଲି ଆମେ ନୁହେଁ, ଡେଭଲପଡ କଣ୍ଟ୍ରି ଆଉ ପ୍ରତ୍ୟେକ କଣ୍ଟ୍ରି ଏ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ନାଉ ଏଇ ଯୋଉ ହାଇବ୍ରିଡ ଟେରରିଷ୍ଟ ହେଲେ ବା ସ୍ଲିପର ସେଲ୍ ହେଲେ, ତାଙ୍କୁ ସପୋର୍ଟ କିଏ କରୁଛନ୍ତି? ତାଙ୍କୁ ସେଇ ଲୋକମାନେ ସପୋର୍ଟ କରୁଛନ୍ତି ଯୋଉମାନେ ସେ ଲୋକାଲିଟିର ଲୋକ। ଦେଖନ୍ତୁ, ଗୋଟେ ଯୋଉ ଟାଇପର ଏ ଟାସ୍କଟାକୁ ଏକ୍ଜିକ୍ୟୁଟ କଲେ ଗୋଟେ ଟେରରିଷ୍ଟ ଆଉଟଫିଟ୍, ସେଇଟା ଏଇଟା ଏଥିପାଇଁ ଏକ୍ଜିକ୍ୟୁଟ କରିପାରିଲେ କାରଣ ଯୋଉ ଲୋକାଲ ଲୋକମାନେ ପାକିସ୍ତାନ ସହିତ ଜଡ଼ିତ ଅଛନ୍ତି ବା କାଶ୍ମୀରରେ ଷ୍ଟେବିଲିଟି ଚାହୁଁନାହାନ୍ତି, ସେମାନେ ଡେଲିବରେଟଲି ଏଇ ଟାଇପର ଲୋକଙ୍କୁ ଆଶ୍ରୟ ଦଉଛନ୍ତି ଆଉ ଗୋଟେ ପୁରା ପ୍ରପର ସିଷ୍ଟମରେ ଅପରେଟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେମାନେ କେବଳ ଟେରରିଷ୍ଟ ମାନଙ୍କୁ ଟାର୍ଗେଟ କରିଥିଲେ ଆଉ ଆମେ ରୁଥଲେସଲି ତାଙ୍କର ଦମନ କଲେ।
ବିଲକୁଲ, ଏବେ ଟେରରିଷ୍ଟଙ୍କ ସହ ଯେଉଁମାନଙ୍କର ମେଣ୍ଟାଲିଟି ଟେରରିଜିମକୁ ପ୍ରଶ୍ରୟ ଦେଲା ଭଳିଆ, ଯେଉଁମାନଙ୍କର ମେଣ୍ଟାଲିଟି ରହୁଛି ଟେରରିଷ୍ଟ ମାନଙ୍କୁ ପ୍ରଶ୍ରୟ ଦେଲା ଭଳିଆ, ସେମାନଙ୍କୁ ବି ଦମନ କରିବାର ଆବଶ୍ୟକତା ରହିଛି। ଆମେ ମେସେଜ ବିଶ୍ୱ ଦରବାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଆଜି ଶୁଣିଲେ। ବିହାର ମଧୁବନରେ ଯେଉଁ ସଭାରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି, ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ମଧ୍ୟ କରାଯିବ। ଆଜି ରାତି ଭିତରେ ହୁଏତ କିଛି ବଡ଼ ଖବର ସାମ୍ନାକୁ ଆସିପାରେ। ତେବେ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଏବଂ କମାଣ୍ଡର ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ये हमला किया है, उनकी कल्पना से भी बड़ी सजा मिलेगी।
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚେଷ୍ଟା କରୁଥିଲେ, ଚାହୁଁଥିଲେ ସମସ୍ତେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ସିଧାସଳଖ ଟାର୍ଗେଟ କରିବେ ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ କହିବେ, ଭାରତର ଚୁପ୍ ନ ବସିବା କଥା କହିବେ। ଆଜି ପ୍ରଧାନମନ୍ତ୍ରୀ ସିଧାସଳଖ କହିଦେଲେ ଅଭିଭାଷଣରେ।
ଦେଖନ୍ତୁ, ଯେତେବେଳ ଠାରୁ ଏ ଆତଙ୍କବାଦୀ ଆକ୍ରମଣ ଘଟିଲାଣି, ସେତେବେଳ ଠାରୁ ସାରା ଦେଶର 140 କୋଟି ଲୋକ ଅପେକ୍ଷା କରିଥିଲେ ଯେ ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ମୁହଁ ଖୋଲିବେ, କ'ଣ କହିବେ, ଆଉ ସେ ଶବ୍ଦ କ'ଣ ହେବ ଯାହା ସୂଚେଇବ ତାଙ୍କର ଆକ୍ସନ୍ କ'ଣ। ଏବଂ ଏଇ କଥା ବର୍ତ୍ତମାନ ଘଟିଛି କିଛି ମିନିଟ୍ ତଳେ। ପ୍ରଧାନମନ୍ତ୍ରୀ ଭରା ସଭାରେ ବିହାର ମାଟିରୁ, ମଧୁବଣୀରୁ, ଅଶୋକଙ୍କ ମାଟିରୁ ସ୍ପଷ୍ଟ ସୂଚନା ଦେଇଛନ୍ତି ସିଏ ଏବଂ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ବିଶ୍ୱ ପାଇଁ ସେ ମେସେଜ ଦେଇଛନ୍ତି, ଇଂରାଜୀରେ କହିଛନ୍ତି ଏବଂ ଇଂରାଜୀରେ ଏଇଥିପାଇଁ କହିଛନ୍ତି ଯେ ସାରା ବିଶ୍ୱବାସୀ ତାଙ୍କ ଷ୍ଟେଟମେଣ୍ଟକୁ ଜାଣନ୍ତୁ, ବୁଝନ୍ତୁ, ଡିକୋଡ୍ କରନ୍ତୁ, ଭାବନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ଏଇ ଅନୁଯାୟୀ ଭାରତର ଆକ୍ସନ୍ କ'ଣ ରହିବ ତାକୁ ସେମାନେ କାଲକୁଲେଟ୍ ବି କରନ୍ତୁ। ଏବଂ ବର୍ତ୍ତମାନ ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଳ୍ପନା ଠାରୁ ଅଧିକ ଦଣ୍ଡ ମିଳିବ ଯେଉଁମାନେ ଭାରତର ମାଟି ଉପରେ ଆସି ଭାରତର ପିଲାମାନଙ୍କୁ ମାରିଛନ୍ତି, ଭାରତର ଭାଇମାନଙ୍କୁ ହତ୍ୟା କରିଛନ୍ତି। ସେ ବଙ୍ଗଳା କହୁଥାଉ, ଓଡ଼ିଆ କହୁଥାଉ, କନ୍ନଡ଼ କହୁଥାଉ, କୌଣସି ବି ଭାଷା କହୁଥାଉ, ହିନ୍ଦୀ କହୁଥାଉ, ଭାରତୀୟ ମରିଛନ୍ତି ଏବଂ ଭାରତୀୟଙ୍କୁ ମାରିଥିବା ଲୋକ ସେ ଯେଉଁ କୋଣରେ ବି ଥାଉ, ମାଟି ଭିତରେ ଲୁଚିଥିଲେ ବି ତାକୁ ଖୋଜାଯିବ, ବାହାରକୁ ଅଣାଯିବ ଆଉ କଠିନରୁ କଠିନ ଦଣ୍ଡ ଦିଆଯିବ। ଏ ଯେଉଁ ଷ୍ଟ୍ରଙ୍ଗ ଶବ୍ଦ, ଏ ଯେଉଁ ଶକ୍ତ ଶବ୍ଦ ଏବଂ ୟା ପଛରେ ଯେଉଁ ଭାବନା ରହିଛି, ସେ କଥାକୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଭାରତର ଆକ୍ସନ୍ କ'ଣ ହେବ ତାର ଗୋଟେ ବ୍ଲୁ ପ୍ରିଣ୍ଟ, ତାର ଗୋଟେ ଇଣ୍ଡିକେସନ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଯାହା ବି ସେମାନଙ୍କର ଅଭିସନ୍ଧି ଅଛି, ସେ ସବୁ ଅଭିସନ୍ଧିକୁ ନିପାତ କରିବ ଏଥର ଭାରତ ଏବଂ ଭାରତ ଆଉ ଚୁପ୍ ବସିବ ନାହିଁ। ଏମିତି କିଛି ଭର୍ସନ ଆମ ନଜରକୁ ଆଜି ଆସିଲା ବିହାର ମଧୁବନୀରେ କି ବିହାର ମଧୁବନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିଲେ ସାମ୍ନାକୁ, ଅଭିଭାଷଣ ଥିଲା ଅନ୍ୟ କିଛି ପ୍ରସଙ୍ଗରେ, କିନ୍ତୁ ଯେତେବେଳେ ଆତଙ୍କବାଦକୁ ନେଇକି ପ୍ରଧାନମନ୍ତ୍ରୀ ବଡ଼ ବାର୍ତ୍ତା ଦେଇଛନ୍ତି, ତା ଭିତରେ ବିକ୍ରମ, ଯେମିତି ଭାବରେ ଆପଣ କହୁଥିଲେ, ନିହାତି ଭାବରେ ଅନ୍ତରାଷ୍ଟ୍ରୀୟ ମଞ୍ଚକୁ ଗୋଟେ ବଡ଼ ମେସେଜ।